2046ର ଭାଲେନଟାଇନ୍ସ ଡେ' ପୃଥିବୀ ପାଇଁ ଆଣିପାରେ ବଡ଼ ବିପଦ। ପୃଥିବୀ ସହ ଧକ୍କା ହେବ ଗ୍ରହାଣୁ। ଆଉ ମାତ୍ର 23 ବର୍ଷ। ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଏକ ନୂଆ ଗ୍ରହାଣୁ, ଯାହାର ଆକାର ଏକ ଅଲିମ୍ପିକ୍ ସୁଇମିଂ ପୁଲ୍ ଭଳି। ନାସାର ପ୍ଲାନେଟାରୀ ଡିଫେନ୍ସ କୋର୍ଡିନେସନ କାର୍ଯ୍ୟାଳୟ ଅନୁସାରେ ଆଗାମୀ 23 ବର୍ଷ, ଅର୍ଥାତ୍ 2046 ମସିହା ଫେବୃଆରୀ 14 ତାରିଖ ଭାଲେନଟାଇନ୍ସ ଡେ' ପାଲଟିପାରେ କଳା ଦିନ। ପୃଥିବୀ ସହ ଗ୍ରହାଣୁର ଧକ୍କା ହେବାର ଆଶଙ୍କା। ତେବେ ଏହାର ଆଶଙ୍କା ସାମାନ୍ୟ। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ସେଣ୍ଟ୍ରି ସିଷ୍ଟମ ଜରିଆରେ ୟୁରୋପୀୟ ମହାକାଶ ସଂସ୍ଥାର ତଥ୍ୟ ଆଧାରରେ ଏହି ଗ୍ରହାଣୁ ପୃଥିବୀରେ ଧକ୍କା ହେବାର ଆଶଙ୍କା ରହିଛି। ଗତମାସ 26 ତାରିଖରେ ଏହା ଚିହ୍ନଟ ହୋଇଥିଲା। ଗ୍ରହାଣୁର ନାଁ 2023 DW। ନାସାର ଆଷ୍ଟ୍ରଏଡ୍ ୱାଚ୍ ଅନୁସାରେ ଏହି ଗ୍ରହାଣୁର ବ୍ୟାସ ପ୍ରାୟ 49.29 ମିଟର। ବୈଜ୍ଞାନିକମାନେ ଏହା ବିଷୟରେ ଲେଖିବା ସମୟରେ ପୃଥିବୀଠାରୁ ଏହାର ଦୂରତା ପ୍ରାୟ 0.12 ଆଷ୍ଟ୍ରୋନୋମିକାଲ ୟୁନିଟ୍ ଥିଲା। ଗ୍ରହାଣୁଟି ପୃଥିବୀଠାରୁ ପ୍ରାୟ 18 ନିୟୁତ କିଲୋମିଟର ଦୂରରେ ସେକେଣ୍ଡ ପିଛା 24.64 କିଲୋମିଟର ବେଗରେ ଗତି କରୁଛି, ଯାହାକୁ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପୂର୍ଣ୍ଣ ପରିକ୍ରମା କରିବାକୁ ଲାଗୁଛି 271 ଦିନ। 2047 ଓ 2054 ମସିହା ମଧ୍ୟରେ ଆଉ ନଅଟି ଗ୍ରହାଣୁ ପୃଥିବୀର ନିକଟତର ହେବ ବୋଲି ରିପୋର୍ଟ ଦେଇଛି ନାସା। ନାସା ଆଷ୍ଟ୍ରଏଡ୍ ୱାଚ୍ର ଟ୍ୱିଟର ଆକାଉଣ୍ଟ ଅନୁସାରେ ଗ୍ରହାଣୁ ପୃଥିବୀରେ ଧକ୍କା ହେବାର ଆଶଙ୍କା ଅତ୍ୟନ୍ତ କ୍ଷୀଣ, ଯାହା ବର୍ତ୍ତମାନର ଆକଳନରୁ ଜଣାପଡ଼ୁଛି। ତଥାପି ବୈଜ୍ଞାନିକମାନେ ଭବିଷ୍ୟତକୁ ନେଇ ନିଶ୍ଚିତ ନୁହନ୍ତି। ଯେତେବେଳେ କୌଣସି ନୂଆ ବସ୍ତୁ ପ୍ରଥମ ଥର ଆବିଷ୍କୃତ ହୁଏ, ଭବିଷ୍ୟତରେ ସେଗୁଡ଼ିକର କକ୍ଷ ବର୍ଷକୁ ସଠିକ୍ ଅନୁମାନ କରିବାକୁ ଲାଗିଥାଏ ଅନେକ ବର୍ଷ। 2023 DW ଗ୍ରହାଣୁକୁ ୟୁରୋପୀୟ ମହାକାଶ ସଂସ୍ଥା ବିପଦ ତାଲିକାରେ ଶୀର୍ଷରେ ରଖିଛି। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଅନୁସାରେ ଟୋରିନୋ ସ୍କେଲରେ ଗ୍ରହାଣୁକୁ ବର୍ତ୍ତମାନ ପ୍ରଥମ ସ୍ତରରେ ରଖାଯାଇଛି, ଅର୍ଥାତ୍ ପୃଥିବୀ ସହ ଧକ୍କା ହେବାର ଏହା ଅସାଧାରଣ ବିପଦ ସ୍ତର ଧାରଣ କରିଛି। Bureau report, Prameya.com।